ବଲାଙ୍ଗୀର ମଦଭାଟି ଏବଂ ମ୍ୟାନେଜରଙ୍କ ଘରୁ ଟଙ୍କା ଜବତ ଘଟଣା। ଭାଟି ମାଲିକର ମୁଖ୍ୟ ସହଯୋଗୀ ଘରେ ଖୋଳତାଡ଼। ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ର ଛାନଭିନ୍। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଚାଲିଛି ଟଙ୍କା ଗଣା। ଭୁବନେଶ୍ୱର ପଳାସପଲ୍ଲୀରେ ବି ରେଡ୍। ସେପଟେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କୁ ଘରୁ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଜବତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସରୁ ଦୋଳବେଦୀ କୋଣ ନୂତନ ରାସ୍ତାର ଜମି ଅଧିଗ୍ରହଣ ନେଇ ସମୀକ୍ଷା। କାମ ଶୀଘ୍ର ସାରିବା ଲାଗି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କାର୍ତ୍ତିକ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଆଲୋଚନା। ଗାଜାରେ ଅସ୍ତ୍ରବିରତି ସଂକ୍ରାନ୍ତ ପ୍ରସ୍ତାବ ଉପରେ ଆମେରିକାର ଭିଟୋ। ଜାତିସଂଘ ଘୋଷଣାନାମାର ଧାରା 99 ଅନୁସାରେ ନିରାପତ୍ତା ପରିଷଦର ଜରୁରୀ ବୈଠକ ବିଫଳ। ଗାଜାର ବିଭିନ୍ନ ସ୍ଥାନ ଉପରେ ଇସ୍ରାଏଲର ହମଲା ଜାରି। 10 ମୃତ, ବର୍ତ୍ତମାନ ସୁଦ୍ଧା ଗଲାଣି 17,400ରୁ ଅଧିକ ଜୀବନ। ବାସଚ୍ୟୁତ ହେଲେଣି 19 ଲକ୍ଷ। ଇରାକର ଉତ୍ତରାଞ୍ଚଳ ଏରବିଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ସୋରନସ୍ଥିତ ବିଶ୍ୱବିଦ୍ୟାଳୟ ଡର୍ମିଟୋରୀରେ ନିଆଁ ଲାଗି 14 ମୃତ, 18 ଗୁରୁତର। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଅଧ୍ୟାପକ ଓ ଛାତ୍ରଛାତ୍ରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାୟଗଡ଼ା ଚନ୍ଦ୍ରପୁର ମଧୁକପଡ଼ା ଗ୍ରାମ ନିକଟ ଜଙ୍ଗଲରେ ମହାବଳ ବାଘର ପାଦଚିହ୍ନ ଠାବ। ଗୁଡ଼ାରୀ ଏବଂ ଚନ୍ଦ୍ରପୁର ସୀମାନ୍ତରେ ବାଘ ଫେରୁଥିବା ଅନୁମାନ। ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର। ଖାଦ୍ୟ ଅନ୍ୱେଷଣ କିମ୍ବା ସାଥୀ ସନ୍ଧାନରେ ବାଘ ବୁଲୁଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଲୋକସଭାରୁ ବହିଷ୍କୃତ ହେବା ପରେ କ'ଣ କରିବେ ଟିଏମସି ସାଂସଦ ମହୁଆ ମୈତ୍ର? ଏଥିକ୍ସ କମିଟି ବିରୋଧରେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କର ହୋଇପାରନ୍ତି ଦ୍ୱାରସ୍ଥ। ଏଥିକ୍ସ କମିଟିର କ୍ଷମତା ଏବଂ ଆଚରଣ ବିରୋଧରେ କରିପାରନ୍ତି ମାମଲା। ବରିଷ୍ଠ ସାଂସଦ ଏବଂ ସରକାରୀ କର୍ମଚାରୀଙ୍କ ହସ୍ତକ୍ଷେପ ଲୋଡ଼ିପାରନ୍ତି ମହୁଆ। ଆଜି ବି ଦୂର ହୋଇନପାରେ ସସ୍ପେନ୍ସ। ଆସନ୍ତାକାଲି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ହୋଇପାରେ ଘୋଷଣା। ପର୍ଯ୍ୟବେକ୍ଷକଙ୍କୁ ଭେଟିଲେ ରାଜସ୍ଥାନ ନେତା ବାବା ବାଲକନାଥ। ତିନି ରାଜ୍ୟର ପର୍ଯ୍ୟବେକ୍ଷକଙ୍କ ଆଖିରୁ ହଜିଗଲାଣି ନିଦ, ଛିଣ୍ଡି ପାରୁନି ଅଙ୍କ। ଆଇଏସ୍ଆଇଏସ୍ ଟେରର ଲିଙ୍କରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ରେଡ୍। ଦୁଇ ରାଜ୍ୟର ପୃଥକ ପୃଥକ 40ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ମୁମ୍ବାଇ ଆଖପାଖ ଜିଲ୍ଲାଗୁଡ଼ିକରେ ଚାଲିଛି ରେଡ୍। ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କରେ ବର୍ତ୍ତମାନ ସୁଦ୍ଧା 13 ଜଣ ଗିରଫ।